ଜିଲ୍ଲା ଆଳି ବ୍ଲକର ପଦନୀପାଳ ଗ୍ରାମରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
କୁମାର ସାହୁ, ପଦନୀପାଳ ଗ୍ରାମର ଜଣେ ବ୍ୟକ୍ତି, ଯିଏକି ଆମ ପଦନୀପାଳ ଗ୍ରାମରେ ଦୀର୍ଘ 15 ବର୍ଷ 17 ବର୍ଷ ହେଇଗଲା ଆମର ଏଇଟା ଅନୁଷ୍ଠାନ ଚାଲିଛି। ତା ଭିତରେ 7 ବର୍ଷ ହେଇଗଲା ଆମର ରଥଯାତ୍ରା ଚାଲିଛି। ଏ ରଥଯାତ୍ରାରେ ବିଶ୍ୱଜିତ ବାବୁ ପ୍ରାୟ ବେଶୀ ଉଦ୍ୟୋକ୍ତା ହିସାବରେ କାମ କରନ୍ତି। ତାଙ୍କୁ ଆମ ଗ୍ରାମବାସୀମାନେ ସମସ୍ତେ ବି ସାହାଯ୍ୟ କରନ୍ତି। ଠାକୁର ଠିକ୍ ସ୍ଥାନରୁ ବାହାରନ୍ତି ଏବଂ ଠିକ୍ ତା ଜାଗାରେ ଆସିକି ରୁହନ୍ତି। ପୁଣି 7 ଦିନ ପରେ ଠାକୁର ପୁଣି ରିଟର୍ଣ୍ଣ କରି ଠାକୁରଙ୍କ ମନ୍ଦିରକୁ ଯାଆନ୍ତି। ଏଇ 7 ଦିନ ଭିତରେ ଆମର ଖୁବ୍ ଭଲ ଭାବରେ ଏଇ ଯେଉଁ ଜାକଜମକରେ ଏ ଅନୁଷ୍ଠାନଟି ପାଳନ ହୁଏ। ଏଥିନେଇକି ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ଲୋକମାନେ ଖୁବ୍ ମାନେ ଖୁସି ଅଛନ୍ତି। ବାସ୍।